ନମସ୍କାର, ଜୟ ଜଗନ୍ନାଥ। କୈବଲ୍ୟ ଭ୍ଲଗରର ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି 7:30। ମୁଁ ଯାଉଛି ଚା କରିବି। ତ ଚା ଯାଉଛି କରିବି। ଆମ ବାପା ଲେଟ୍ରେ ଉଠନ୍ତି, ତ ସେଥିପାଇଁକି ଗାଧେଇକି ଏବେ ଆସିଲି। ଆଜି ତ ହେଉଛି ଗୁରୁବାର। କୈବଲ୍ୟ ବି ଏବେ ଶୋଇଛି, ଉଠିନି। ଉଠିଥିଲା ସକାଳୁ, ତ ପୁଣି ଶୋଇଛି, ଉଠିନି ଏବେ। ତ ସେ ଉଠିଲା ପରେ ତାକୁ ଖୁଆ। ବର୍ତ୍ତମାନ ଚା କରୁଛି। ଚା କରିସାରିଲା ପରେ କୈବଲ୍ୟ ଯଦି ଉଠିବ ତାକୁ ଖୁଆଇଦେବି। ଖାଇସାରିଲା ପରେ ଠାକୁର ପୂଜା କରିନି, ଯିବା ଠାକୁର ପୂଜା କରିବି। ଦେଖିପାରୁଥିବେ, କୈବଲ୍ୟର ତା ବାବାଙ୍କର ଶୋଇଛନ୍ତି। ଖରା ବି ବହୁତ ଜୋରସେ ହେଲାଣି। ତ ଏବେ ଠାକୁର ପୂଜା ସରିଗଲା, ଦେଖିପାରୁଥିବେ ଭୋଗ ଦେଇ ସାରିଲିଣି। ଠାକୁର ପୂଜା ସରିଗଲା। କୈବଲ୍ୟ ବର୍ତ୍ତମାନ ଗାଧେଇ ସାରିଲାଣି। ତାକୁ ଖୁଆଇ ଦେଇକି ଆସିଲି। ସୁଜି ଉପମା ଦେଖ ଦେଖ, ହେଇ ଦେଖନ୍ତୁ, ଦେଖନ୍ତୁ, କୈବଲ୍ୟର କେତେ ଦୁଷ୍ଟ ଦେଖନ୍ତୁ। ଆଜି କିଛି ରୋଷେଇ ହେବାର ନାହିଁ, ପଖାଳ ଅଛି। ତ କ'ଣ ଲଗେଇ ଖିଆ କରିକି ପଖାଳ ଆଜି ଖିଆ ହେବ, ଦହି ପଖାଳ। ଆ ମୋତେ ମାରୁଛି କେମିତି। ଉପମା ପାଇଁ ପରିବା ରେଡ଼ି। ସୁଜି ଭାଜି ଦେଇଛି, ଏବେ ସିମେଇ ଭାଜୁଛି। ସୁଜି ସିମେଇ ପଡ଼ିକି ଉପମା ହେବ। ତାପରେ ପରିବା ପକାଇ ଉପମା କରିଦେବା। ଏବେ କଡ଼େଇରେ ତେଲ ପଡ଼ିଯାଇଛି, ଏବେ ପକାଇଦେବା କିଛି ସୋରିଷ। ତାପରେ ସେଥିରେ ଦେବା ଭୃସଙ୍ଗ ପତ୍ର, ପିଆଜ। ଏବେ ପିଆଜ ପଡ଼ିଛି, ଭୃସଙ୍ଗ ପତ୍ର। ପରିବା ସବୁ ପଡ଼ିଯାଇଛି, ଏବେ ପାଣି ଦେଇଦେବା। ଏବେ ସେଥିରେ ପାଣି ଦେଇ ସାରିଲା ପରେ ଅଳ୍ପ ଚିନି ଆଡ଼୍ କରିଦେବା। ଚିନି ଟିକେ ପକାଇଲେ ଭଲ ଲାଗେ। ଏଇଠି ପୁଅର ପାଣି ବସେଇଛି। ଏଠି ବର୍ତ୍ତମାନ ଆଧରେ ପକାଇ ଦେଇଛି ସିମେଇ। ବାବା, ସିଏ କ'ଣ ହଉଛି? ଔଷଧ ଦଉଛୁ ବାବାଙ୍କୁ? ହଁ।
ସେଟା ମୁଁ ସେଟା ଆଣୁନୁ।
ସକାଳର ବ୍ରେକଫାଷ୍ଟ। ବାଏ। ହାମ ଖାଇ, ହାମ ଖାଇ।